ଲାଭ କର, ଆଉ ଟିକେ ତଳୁ କର। ହଁ, କୁହ, ପଚାର, କ'ଣ ପଚାରୁଛ? ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୋତେ ଡକେଇଥିଲେ ଗେଷ୍ଟ ହିସାବରେ। ମୋର ସୌଭାଗ୍ୟ ଯେ ମୁଁ ଆଜି ତାଙ୍କ ଏ ବାର୍ଷିକ ଉତ୍ସବରେ ଯୋଗଦାନ ନେଲି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ଲେଖିକି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ପୂରଣ କରିବି।
ମୁଁ ଲକ୍ଷ୍ମୀଧର ରାଉତ, ମଣ୍ଡଳ ସଭାପତି ଯୁବ ମୋର୍ଚ୍ଚାର ଅଛି ଏବଂ ଏଠି ବି ଗୁରୁଜୀ ଭାବରେ ଭଲ ପାଏ। ଟିଚିଂ ଲାଇନରେ ବି ମୁଁ କାର୍ଯ୍ୟ କରେ, ସବୁବେଳେ ଶିଶୁ ମନ୍ଦିର ସହିତ ଜଡ଼ିତ। ଆଜି ହେଉଛି ଗିରିଧାରୀ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର 25ତମ ବାର୍ଷିକ ଉତ୍ସବ, ଯାହା ରୌପ୍ୟ ଜୟନ୍ତୀ ଭାବରେ ପାଳନ କରାଯାଇଛି। ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ବିଜେପି ଶାସିତ ସରପଞ୍ଚ ମଧ୍ୟ, ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ଏବଂ ବହୁ ବିଡ଼ମ୍ବନା କଥା ଥିଲା, ଆଜିକି 23 ବର୍ଷ ପୁରିଥିଲେ ମଧ୍ୟ ଅନୁଷ୍ଠାନକୁ କୌଣସି ପୂର୍ବ ସରକାରର ପାଣ୍ଠିରୁ ଦାନ ଆସିନଥିଲା। ଏବଂ ଯାହା ହଉ, ଗିରିଧାରୀ ସାହୁ ଯିଏ ଏଠି ଡୋନେଟ୍ କରିଛନ୍ତି ଜାଗାକୁ, ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଦିଲ୍ଲୀପ କୁମାର ସାହୁ, ପ୍ରତାପ ସାହୁ, ସେ ଜାଗାକୁ ନିଜସ୍ୱ ଭାବରେ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ ଡୋନେଟ୍ କରିଦେଇଛନ୍ତି ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ ଦୁଇ ଭାଇ ବା ତିନି ଭାଇ ମିଶି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଘର ନିର୍ମାଣ କରିଛନ୍ତି ଏଇ ମନ୍ଦାର ଗ୍ରାମ ପଞ୍ଚାୟତର ଏବଂ ପାଖାପାଖ ପଞ୍ଚାୟତର କୁନି ଛାତ୍ରଛାତ୍ରୀମାନଙ୍କୁ। ଏବଂ ଆଜି ଏଇ ବାର୍ଷିକ ଉତ୍ସବ ବହୁତ ଆନନ୍ଦିତରେ ସରିଲା। ଏବଂ ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ, ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ କହିବି ଯେ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଯେତିକି ଦେବା ଦରକାର, ସଂସ୍କାର ଉପରେ ସେତିକି ଗୁରୁତ୍ୱ ଦେବା ଦରକାର। ଯଦି ସଂସ୍କାର ଶିଖିବେ, ତାହେଲେ ପିଲାଟି ନିଶ୍ଚୟ ଶିକ୍ଷା ପାଇବ ଏବଂ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେଇ ଲକ୍ଷ୍ୟରେ ପହଞ୍ଚି ପାରିବ।
ତାଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଆମର ସମସ୍ତ ଗୁରୁଜନମାନେ, ସମସ୍ତ ଅତିଥିମାନେ, ସମସ୍ତ ଗ୍ରାମବାସୀମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏ ଗୁରୁଜୀ ଗୁରୁମାମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବହୁ କଷ୍ଟ କରି ଏ ଅନୁଷ୍ଠାନକୁ ସେ ଆଜି ଏହି ସ୍ଥାନରେ ପହଞ୍ଚେଇଛନ୍ତି। ଆଜି ହେଉଛି ତାର ବାର୍ଷିକ ଉତ୍ସବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଠି ଯେତେ ବି ପିଲା ପଢ଼ୁଛନ୍ତି ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ।
ବିରାଟ ସାଇନ୍ସ ସିଟି ହବ। ରାଜ୍ୟରେ ଗୋଟିଏ ସାଇନ୍ସ ସିଟି ହବ, ସେଟା ପୁଣି କପିଳାସରେ ହବ। 1200 1500 କୋଟି ଟଙ୍କା ଖର୍ଚ୍ଚ ହବ। ସାରା ରାଜ୍ୟର ଲୋକମାନେ ଏଠି ଦେଖିବାକୁ ଆସିବେ। ତେଣୁ ଏ ଅଞ୍ଚଳର ବିକାଶ ହବ ପ୍ରଥମେ, ତାପରେ ଢେଙ୍କାନାଳର ବିକାଶ ହବ। ଢେଙ୍କାନାଳରେ ଯେଉଁ ମେଡିକାଲ ଅଛି, ସେ ମେଡିକାଲରେ ଗୋଟେ ମେଡିକାଲ କଲେଜ ହବ, କଲେଜ ହବ। ଇଏ କିଛି କମ କଥା ନୁହେଁ। ଆପଣମାନେ ଆଉ ଟିକେ ଟିକେ କଥାରେ କଟକ ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି ସବୁ ଆହୁରି ଆସିବେ। ଫୋର ଲେନ୍ ରାସ୍ତା ହେଲେ ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି ଆସିବ କି ନାହିଁ? ଆସିବେ ତ? ଏ ଅଞ୍ଚଳର ବିକାଶ ହେବ। ଏ ପର୍ଯ୍ୟନ୍ତ 24 ବର୍ଷ ଭିତରେ ବା ତା ପୂର୍ବରୁ ମଧ୍ୟ ଗଁଦିଆ ବିକାଶ ହେଇନଥିଲା। ହେଇଥିଲା? ହେଇଥିଲା। ଏବେ ମୁଁ ମେଡିକାଲ ରିଭ୍ୟୁ କରୁଥିଲି ଢେଙ୍କାନାଳରେ, କୋଉ ଅଞ୍ଚଳରେ କେତେ ଡାକ୍ତର ଦରକାର। 25,000 ଲୋକ ଚାକିରି ପାଇବେ। 25,000 ପିଲା ଗଁଦିଆରେ ଅଛନ୍ତି, ସମସ୍ତେ ଚାକିରି ପାଇବେ। ଦାଦନ ଖଟିବାକୁ କେହି ଯିବେ ନାହିଁ। ଭୂମି ପୂଜନ ସରିଲାଣି। ଏତେ ବଡ଼ ଫ୍ୟାକ୍ଟ୍ରି ଆସୁଛି, ରାସ୍ତାଘାଟ ଛୋଟ ହେଇକି ରହିବ କି? 4 ଲେନ୍ ବିଶିଷ୍ଟ ରାସ୍ତା ହବ। ମୁଁ ଆଗରୁ କହିଛି, ଦିଲ୍ଲୀରେ ଯାଇକି ପ୍ରସ୍ତାବ ଦେଇକି ଆସିଛି, ଏଇ ଯୋଉ ରାସ୍ତା ଆପଣଙ୍କର କାଇମାଟିଠୁ ଦେଗାଁ ଦେଇକିରି ଷଡ଼ଙ୍ଗୀ ଦେଇକିରି ପୁରା ଯିବ ନିହଲ ପ୍ରସାଦ ପର୍ଯ୍ୟନ୍ତ, ଇଏ ବି 4 ଲେନ୍ ବିଶିଷ୍ଟ ରାସ୍ତା ହବ। 4 ଲେନ୍ ବିଶିଷ୍ଟ ଏପଟର ବିକାଶ ହବ।